ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆଉ ଲୋକାର୍ପଣ ସମ୍ପର୍କିତ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ ହେବ। ସାରା ବିଶ୍ୱ ଦେଖିବ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱର ଆଖି ଝଲସା ସୌନ୍ଦର୍ଯ୍ୟ। ଭବ୍ୟ ଉତ୍ସବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ବି ଜୋରସୋରରେ ଲାଗିଛି। କେଉଁ ବିଶିଷ୍ଟ ବ୍ୟକ୍ତି ଅତିଥି ହେବେ, କେଉଁ ସବୁ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯିବ, ସେ ତାଲିକା ସରିଛି। ସୂଚନା ମୁତାବକ ରାଜ୍ୟ ଏବଂ ରାଜ୍ୟ ବାହାରୁ 746ଟି ଜଗନ୍ନାଥ ମନ୍ଦିର, 111ଟି ଅନ୍ୟ ପ୍ରମୁଖ ଧାର୍ମିକ ସ୍ଥଳୀକୁ ମିଶାଇ ମୋଟ 857 ଦେବସ୍ଥାନକୁ ନିମନ୍ତ୍ରଣ ପତ୍ର ପଠାଯିବ।
ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ, ବିମଳାଙ୍କୁ ଏବଂ ଅନ୍ୟାନ୍ୟ ବେଢ଼ା ଭିତରେ ଥିବା ଅନ୍ୟାନ୍ୟ ଦେବାଦେବୀମାନଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ ପ୍ରଥମେ ଯାଉଛୁ। ତାପରେ ଆସନ୍ତାକାଲିଠାରୁ ଅନ୍ୟାନ୍ୟ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ। ବର୍ତ୍ତମାନ ସମଗ୍ର ପରିଚାଳନା କମିଟିର ସଦସ୍ୟମାନେ ଏବଂ ଅନ୍ୟାନ୍ୟ ବରିଷ୍ଠ ସେବାୟତମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମେ ନିମନ୍ତ୍ରଣ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ, ଅର୍ଥାତ୍ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ଏଥିପାଇଁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପୁରା ପ୍ରସ୍ତୁତ। ଅକ୍ଷୟ କୁମାର ମିଶ୍ର ଆମ ସିନିୟର କରସ୍ପଣ୍ଡେଣ୍ଟ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। କିଭଳି ଭାବରେ ଆୟୋଜନ କରାଯିବ କାର୍ଯ୍ୟକ୍ରମ, କେଉଁମାନଙ୍କୁ ନିମନ୍ତ୍ରଣ ଦିଆଯାଇ ସାରିଲାଣି ଏବଂ କେଉଁମାନଙ୍କୁ ବାକି ରହିଛି, ତମାମ ଅପଡେଟ୍ ନେବା। ଅକ୍ଷୟ, ନିଶ୍ଚୟ ପୁରୀ ପାଇଁ ଏକ ସ୍ୱତନ୍ତ୍ର ଦିନ ଆସୁଛି କହିଲେ ଭୁଲ ହେବ ନାହିଁ ଏବଂ ପୁରା ବିଶ୍ୱ ଦେଖିବ ଶ୍ରୀକ୍ଷେତ୍ରର ଦୃଶ୍ୟ, ଶ୍ରୀମନ୍ଦିରର ଦୃଶ୍ୟ। ଆୟୋଜନ ପ୍ରସ୍ତୁତି ସମ୍ପର୍କରେ କୁହନ୍ତୁ। କ୍ଷମା କରିବେ, ବୋଧେ ଅକ୍ଷୟଙ୍କ ସହିତ ଯୋଗାଯୋଗ ହେଉନି। ଆମେ ଶ୍ରୀକ୍ଷେତ୍ରରୁ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ କି ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବା ପାଇଁ ଯାଉଛି, ତା ପୂର୍ବରୁ ଚିତ୍ର କ'ଣ ଅଛି, କିଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଛୁ କି ତମାମ ରାଜ୍ୟ, ରାଜ୍ୟ ବାହାରର ଯେତେ ଜଗନ୍ନାଥ ମନ୍ଦିର ଅଛି ସେସବୁ ଜାଗାରେ ନିମନ୍ତ୍ରଣ ପତ୍ର ପହଞ୍ଚିବ। ତା ବାଦ ମଧ୍ୟ ଅନ୍ୟ ଧାର୍ମିକ ସ୍ଥଳୀମାନଙ୍କରେ ମଧ୍ୟ ନିମନ୍ତ୍ରଣ ପତ୍ର ପହଞ୍ଚିବ। ଅର୍ଥାତ୍ ବିଭିନ୍ନ ଧାର୍ମିକ ପୀଠ, ଧାର୍ମିକ ସ୍ଥଳରୁ ହଜାର ହଜାର ସାଧୁ ସନ୍ଥ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ହେବ। ଅକ୍ଷୟ ମିଶ୍ର ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି, ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅକ୍ଷୟ, ସୂଚନା ଦିଅନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ, ଆପଣଙ୍କ ନିକଟରେ ଯଦି କୌଣସି ଶ୍ରଦ୍ଧେୟ ଅଛନ୍ତି ବା ବାସ୍ତବରେ କେମିତି ପ୍ରସ୍ତୁତି ହୋଇଛି, ଆୟୋଜନ କିଭଳି ହେବ, ଆମର ସମସ୍ତଙ୍କର ଅପେକ୍ଷା ବଢୁଛି।
ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଜାନୁଆରୀ 17 ତାରିଖରେ ହେବ। ଏଥିପାଇଁ ବିଧିବଦ୍ଧ ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ନିମନ୍ତ୍ରଣ ପତ୍ରକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ସମର୍ପଣ କରାଯାଇଛି। ପ୍ରଥମ ନିମନ୍ତ୍ରଣ ମହାପ୍ରଭୁଙ୍କୁ ଦିଆଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମା ଚର୍ଚ୍ଚିକାଙ୍କୁ ଦିଆଯାଇଛି। ଏବଂ ଏଥିପାଇଁ ଯେଉଁ କମିଟି ହେଇଛି, କମିଟିରେ ମଧ୍ୟ କର୍ମକର୍ତ୍ତାମାନେ ଆମ ସହିତ ଅଛନ୍ତି, ତାଙ୍କଠାରୁ ପଚାରିବା କିଭଳି ଭାବେ ନିମନ୍ତ୍ରଣ କରାଯିବ। ରାମ ଭାଇ, ଆମେ ଦେଖିଛେ କି ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଗଲା, ମା ଚର୍ଚ୍ଚିକାଙ୍କୁ ନିମନ୍ତ୍ରଣ କରାଗଲା ଏବଂ ନିମନ୍ତ୍ରଣ ପତ୍ର ଏହାପରେ କାହାକୁ କାହାକୁ ଦିଆଯିବ, କିଭଳି ଭାବେ ପ୍ରସ୍ତୁତ କରାଯାଇଛି?
ଆମର ଓଡ଼ିଶା ଭିତରେ ଆଗାମୀ 26 ତାରିଖ ଦିନ ପ୍ରଥମେ ଲିଙ୍ଗରାଜ ମନ୍ଦିରକୁ ନିମନ୍ତ୍ରଣ କରିବାକୁ ଯିବେ। ସେଥିରେ 13ଟି ଟିମ୍ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରକୁ ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି, ଯେଉଁ ଶକ୍ତିପୀଠ ଅଛି, 17ଟି ଟିମ୍ ରାଜ୍ୟ ବାହାରକୁ ଯିବେ। ସମୁଦାୟ 105 ଖଣ୍ଡେ ଅନୁଷ୍ଠାନକୁ ଡକାଯାଉଛି। ଆମର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଯିବ ଏବଂ ଆମର ଯାହା ପ୍ରୋଗ୍ରାମ ଫାଇନାଲ ହେଇନି, 26 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ମଧ୍ୟ ଆମେ କରିବୁ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଯାଉଛନ୍ତି ସେବାୟତମାନେ ରାଜ୍ୟ ବାହାର ଏବଂ ରାଜ୍ୟ ଭିତରେ, ସିଏ ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରି ଛାଡ଼ିବା ବ୍ୟବସ୍ଥା କରିବା ପାଇଁ ସମସ୍ତ ଗୋଟେ ଖୁସିର କଥା। ଯାହା ହଉ, ରାଜ୍ୟ ସରକାର ଗୋଟେ ପ୍ରକଳ୍ପ କରୁଛନ୍ତି ଏବଂ ସେଥିରେ ଆମ ସେବାୟତମାନଙ୍କୁ ସମସ୍ତଙ୍କୁ ଇନଭଲଭ ଏକାଠି କରିକିରି ବିଭିନ୍ନ ଜାଗାକୁ ନିମନ୍ତ୍ରଣ କରିବାକୁ ପଠାଉଛନ୍ତି। ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିବାକୁ ସେବାୟତ ଯାଉଛନ୍ତି, ଗୋଟେ ସବୁଠୁ ଖୁସିର କଥା। ନିଶ୍ଚିତ ଭାବରେ 26 ତାରିଖ ଦିନ 13ଟି ଟିମ୍ ଯିବ ରାଜ୍ୟ ଭିତରେ ଏବଂ 17ଟି ଟିମ୍ ରାଜ୍ୟ ବାହାରକୁ ଯିବାର ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତେ ସେଥିପାଇଁକା ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
ନିମନ୍ତ୍ରଣ ପତ୍ରରେ କ'ଣ କ'ଣ ରହୁଛି କିଟ୍?
ନିମନ୍ତ୍ରଣ ପତ୍ରରେ ନିମନ୍ତ୍ରଣ ରହୁଛି, ଆପଣଙ୍କର ମହାପ୍ରସାଦ ରହୁଛି, ନିର୍ମାଲ୍ୟ ରହୁଛି ଏବଂ ଗୋଟେ ପତାକା ରହୁଛି, ଏତକ ଜିନିଷ। ଏବଂ ଯେଉଁ ପୀଠକୁ ଯିବେ, ଦେବୀ ଶକ୍ତିପୀଠ, ଆମର ଜଗନ୍ନାଥଙ୍କର ଗୋଟେ ଶାଢ଼ୀ ଯାଉଛି, ତାଙ୍କୁ ମଧ୍ୟ ପ୍ରଦାନ କରାଇବା ପାଇଁ।
ଏହି ପ୍ରକ୍ରିୟା କେବେଠାରୁ ଆରମ୍ଭ କରାଯିବ? ଅର୍ଥାତ୍ ଯେମିତି କହିବା ଆଜିଠାରୁ ମହାପ୍ରଭୁଙ୍କୁ ଦିଆଗଲା ଏବଂ କାଲିଠାରୁ କ'ଣ କ'ଣ?
ଆସନ୍ତାକାଲି ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିବାକୁ ମୁଖ୍ୟ ପ୍ରଶାସକ ଏବଂ ଆମର ପରିଚାଳନା କମିଟି ସେବାୟତ ପ୍ରତିନିଧିମାନେ ଯାଉଛନ୍ତି ଆସନ୍ତାକାଲି ଶଙ୍କରାଚାର୍ଯ୍ୟଙ୍କୁ ଆମର ନିମନ୍ତ୍ରଣ କରିବାକୁ। ଏବଂ 26 ତାରିଖ ଦିନଠାରୁ ସମସ୍ତ ଗ୍ରୁପ ଓଡ଼ିଶା ଭିତର ସମସ୍ତେ ସେଇଦିନଠାରୁ ଲିଙ୍ଗରାଜଙ୍କ ମନ୍ଦିରକୁ ପ୍ରଥମେ ନିମନ୍ତ୍ରଣ କଲା ପରେ ସେଠାରୁ ସମସ୍ତେ ବାହାରିବେ।
ଆମକୁ ଯାହା କହୁଥିଲେ କି ସ୍ୱତନ୍ତ୍ର ଭାବରେ ଟିମ୍ ଯିବ ଏବଂ ସେମାନେ ନିମନ୍ତ୍ରଣ ପତ୍ର ଯିବେ। ଆମର ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧ୍ୟ ଅଛନ୍ତି। ମାଧବନା, ଏଇ ଯେଉଁ ଆଜି ମହାପ୍ରଭୁଙ୍କୁ ସମର୍ପଣ କରାଗଲା ନିମନ୍ତ୍ରଣ ପତ୍ର ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କୁ ଡାକିକି କାର୍ଯ୍ୟ କରାଗଲା ଏବଂ ଏହାକୁ ଆଗାମୀ ଦିନରେ କିଭଳି କରାଯିବ, କାହାକୁ କାହାକୁ ଦିଆଯିବ, କ'ଣ କ'ଣ ବ୍ୟବସ୍ଥା କରାଯାଉଛି?
ଜୟ ଜଗନ୍ନାଥ। ମା ପ୍ରତ୍ୟେକ ଦେବାଳୟ ଭାରତ ବର୍ଷରେ ଏବଂ ଓଡ଼ିଶା ଭିତରେ ସମସ୍ତ ଦେବାଳୟମାନଙ୍କୁ ଆମର ଡାକିବା ପାଇଁ ଗୋଟେ ସେବାୟତଙ୍କର କିଛି ଗୋଟେ 103 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ଆପଣଙ୍କର 17ଟା ଟିମ୍ ଆମର ଭାରତ ବାହାରକୁ, ଓଡ଼ିଶା ବାହାରକୁ ଏବଂ ଓଡ଼ିଶା ଭିତରେ 13ଟି ଟିମ୍। ଯେପରି ଭାବରେ ଆପଣ କୁହନ୍ତୁ, ଦାରୁ ଯୋଉଠି ଆମର ସବୁ ଆସିଥିଲା ସେଇ ଜାଗା ହଉ, ଆପଣଙ୍କର ଯୋଉଠି ମହାପ୍ରଭୁ ଯୋଉଠି ପାତାଳି ସବୁ ହେଇଥିଲେ ସେଇ ଜାଗାକୁ ମଧ୍ୟ କଭର କରାହେଇଛି। ସେହିପରି ଭାବରେ ଜ୍ୟୋତିର୍ଲିଙ୍ଗ କିଛି ଏବଂ ଆମର ଚାରିଧାମ, ଏଇ ସୁଦୂର ନେପାଳ ମଧ୍ୟ ଆମର କଭର କରାହେଇଛି, ଯାହାଫଳରେ କି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ମହିମା ଆହୁରି ଟିକେ ପର୍ଯ୍ୟାପ୍ତ ହେବ ଏବଂ ସେଇ ଟ୍ରାଡିସନାଲ ଆପ୍ରୋଚରେ ସେଇ ସେବାୟତ ମାନେ, ଯୋଉ ସେବାୟତ ମାନେ ତାଙ୍କ ସାଙ୍ଗରେ ସମ୍ପର୍କ ରହିଛି ସେଇ ଏରିଆର, କମ ସେ କମ ସେଇ ଏରିଆର ଲୋକମାନଙ୍କୁ ମଧ୍ୟ ଆମେ, ସେଇ ଏରିଆର ପୈତୃକ ପଣ୍ଡାମାନଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରିଛୁ। ସାମିଲ କରି ଏଇ ଯୋଉ ଜଗନ୍ନାଥଙ୍କର ଏଇ କାର୍ଯ୍ୟରେ ସମସ୍ତଙ୍କୁ ସହଯୋଗ କାମନା କରିଛୁ ଏବଂ ଆସିକରି ଏଇ ଯୋଉ ଆମର ଯୋଉ ପରିକ୍ରମା ମାର୍ଗର ଏଇ ଯୋଉ କାର୍ଯ୍ୟ ଚାଲିଛି, ଏଇ କାର୍ଯ୍ୟକୁ ସେମାନେ ଅଧିକା ପ୍ରଚାର ପ୍ରସାର କରିବା ଦାୟିତ୍ୱରେ ମଧ୍ୟ ଏଇ ସେବାୟତ ମାନେ ଯେପରି ଭାବରେ ଆଗାମୀ ପୂର୍ବରୁ ସେମାନେ ପ୍ରଚାର ପ୍ରସାର ନିଜ ଜଗନ୍ନାଥ ମହାତ୍ମା ପ୍ରଚାର କରିଥିଲେ, ତାଙ୍କୁ ହିଁ ଦାୟିତ୍ୱ ଦିଆଯାଇଅଛି।
ଆମେ ଜାଣିଥିଲୁ ଯେଭଳି ଭାବରେ ପୂର୍ବରୁ ଏଇ ସେବାୟତମାନେ ହିଁ ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟା ବଢ଼େଇଥିଲେ, ବିଭିନ୍ନ ଅଞ୍ଚଳକୁ ଯାଇଥିଲେ। ପୁଣି ଥରେ ସେଇ ସମୟ ଆସିଯାଇଛି ବୋଧହୁଏ, ସେଇ ଇତିହାସର ପୁନରାବୃତ୍ତି ହେଉଛି। ପୁଣି ଥରେ ସେବାୟତମାନେ ଅଣ୍ଟା ଭିଡ଼ିଛନ୍ତି, ପରିକ୍ରମା ପ୍ରକଳ୍ପକୁ ସାର୍ଥକ କରିବେ ଏବଂ ଏଇ ଯଜମାନଙ୍କୁ ମଧ୍ୟ ଜଣେଇବେ ଏ ପ୍ରକଳ୍ପର ରୂପରେଖ କ'ଣ ରହୁଛି।
ସେଇ ଆପଣ ଗୋଟେ ଭଲ କଥାଟା ଉଠେଇଲେ, ବହୁତ ପୁରୁଣା କଥା ଉଠେଇଲେ। ଏଇ ସେବାୟତ ପାଦରେ ଯାଇ ଯାଇ ସୁଦୂର ଭାରତ ବର୍ଷରେ ଏଇ ଜଗନ୍ନାଥଙ୍କ ଧର୍ମର ପ୍ରଚାର, ଆଜି ଯଦି ଜଗନ୍ନାଥ ଧର୍ମର ପ୍ରଚାର, ଜଗନ୍ନାଥଙ୍କର କରୁଣା ଅଛି, ଏଇ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ଏଇ ସେବାୟତ ମାନେ ହିଁ କରିଥିଲେ। ତାକୁ ମଧ୍ୟ ଓଡ଼ିଶା ସରକାର ଏବଂ ମନ୍ଦିର ପ୍ରଶାସନ ତାକୁ ଦୃଷ୍ଟିରେ ରଖିକରି ସେଇ ପୁରୁଣା ପରମ୍ପରାକୁ ଅଧିକା ଉଜ୍ଜୀବିତ କରିବା ପାଇଁ ଏଇ ସେବାୟତ ମାନଙ୍କୁ ମଧ୍ୟ ଏଇ ଦାୟିତ୍ୱ ଦିଆଯାଇଛି। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦଉଛି।
ବିଲକୁଲ ଲକ୍ଷ୍ୟ, ବ୍ୟାପକ ଆୟୋଜନ, ବ୍ୟାପକ ପ୍ରସ୍ତୁତି ଏବଂ ସେଇ ମହାର୍ଘ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ ଯେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ, ଶୀତରେ ଥରୁଛି ଓଡ଼ିଶା। ଏଭଳିକି ଶିମିଳିପାଳରେ 0 ଡିଗ୍ରୀରେ ପହଞ୍ଚିଛି ତାପମାତ୍ରା। ମେକ୍ସନି ଅଞ୍ଚଳରେ ତାପମାତ୍ରା 0।